ଅଫିସରେ ଧମାଲ କରୁଛି ଚଳଚ୍ଚିତ୍ର ରାମସେତୁ। ଅକ୍ଷୟ କୁମାର ଏବଂ ଜ୍ୟାକଲିନ୍ ଫର୍ଣ୍ଣାଡିସଙ୍କ ଅଭିନୀତ ଚଳଚ୍ଚିତ୍ର ରାମସେତୁ 25 ତାରିଖରେ ସିନେମା ହଲକୁ ଆସିଛି। ଟ୍ରେଲର ରିଲିଜ ପରଠାରୁ ଲୋକମାନେ ଏହି ଫିଲ୍ମ ରିଲିଜକୁ ଅପେକ୍ଷା କରି ରହିଥିଲେ। ଦୀପାବଳି ଅବସରରେ ଫିଲ୍ମଟି ମୁକ୍ତିଲାଭ କରିଥିଲା। ତେବେ ରାମସେତୁ ବକ୍ସ ଅଫିସ ରିପୋର୍ଟ ଉପରେ ସମସ୍ତଙ୍କର ନଜର ରହିଛି। ଅକ୍ଷୟ କୁମାର ଏବଂ ଜ୍ୟାକଲିନ୍ ଫର୍ଣ୍ଣାଡିସଙ୍କ ଫିଲ୍ମ ବକ୍ସ ଅଫିସରେ ବହୁତ ଭଲ ଆୟ କରିଛି ବୋଲି ବକ୍ସ ଅଫିସ ରିପୋର୍ଟରୁ ଜଣାପଡ଼ିଛି। ରାମସେତୁ ଅକ୍ଷୟ କୁମାରଙ୍କ ଚଳିତ ବର୍ଷର ଚତୁର୍ଥ ଚଳଚ୍ଚିତ୍ର। ଅକ୍ଷୟ କୁମାରଙ୍କ ଅନ୍ୟ ଚଳଚ୍ଚିତ୍ର ଏପର୍ଯ୍ୟନ୍ତ କିଛି ବିଶେଷ ପ୍ରଦର୍ଶନ କରିବାରେ ସକ୍ଷମ ହୋଇନାହିଁ। ମିଡିଆ ରିପୋର୍ଟ ଅନୁଯାୟୀ ରାମସେତୁ ପ୍ରଥମ ଦିନରେ ବକ୍ସ ଅଫିସରେ ବହୁତ ଭଲ ରୋଜଗାର କରିଥିଲା। କୁହାଯାଉଛି ଯେ ଅକ୍ଷୟ କୁମାରଙ୍କ ଫିଲ୍ମ ସଂଗ୍ରହ ଉଦ୍ଘାଟନୀ ଦିନ ପ୍ରାୟ 15 କୋଟି ଥିଲା। ଆଗାମୀ ଦିନରେ ରାମସେତୁର ରୋଜଗାରରେ ଅତୁଳନୀୟ ବୃଦ୍ଧି ହୋଇପାରେ। ଏଥିସହିତ ଲୋକମାନେ ସୋସିଆଲ ମିଡିଆରେ ରାମସେତୁର ବହୁତ ପ୍ରଶଂସା କରୁଛନ୍ତି। ଉଦ୍ଘାଟନୀ ଦିବସ ସଂଗ୍ରହ ଦୃଷ୍ଟିରୁ ଅକ୍ଷୟ କୁମାରଙ୍କ ଚଳିତ ବର୍ଷ ମୁକ୍ତିଲାଭ କରିଥିବା ଦୁଇଟି ଚଳଚ୍ଚିତ୍ର ବଚ୍ଚନ ପାଣ୍ଡେ ଏବଂ ସମ୍ରାଟ ପୃଥ୍ୱୀରାଜକୁ ପଛରେ ପକାଇ ଦେଇଛି ରାମସେତୁ। ରିଲିଜର ପ୍ରଥମ ଦିନରେ ବଚ୍ଚନ ପାଣ୍ଡେ 13 କୋଟି କରିଥିବା ବେଳେ ସମ୍ରାଟ ପୃଥ୍ୱୀରାଜ 10 କୋଟି ବ୍ୟବସାୟ କରିଥିଲା। ଯଦିଓ ଏହି ଦୁଇଟି ଚଳଚ୍ଚିତ୍ର ବକ୍ସ ଅଫିସରେ ଫ୍ଲପ୍ ହୋଇଥିଲା, ଆଗାମୀ ଦିନରେ ରାମସେତୁ କେତେ ଆୟ କରିବ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।